ଆଜିଠୁ ରାଜ୍ୟର ସବୁ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଲାଗିଲା ଆମେ ଗଢ଼ିବୁ ନୂଆ ଓଡ଼ିଶାର ବ୍ରାଣ୍ଡିଂ। ପୂର୍ବରୁ ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତି ସ୍କୁଲକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ। ଆଜି ସେହି କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସ୍କୁଲର ନବମ ଶ୍ରେଣୀ ପିଲାଙ୍କ ସାଇକେଲରେ ଷ୍ଟିକର ଲାଗିଛି। ଏହା ସହ ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁର ଷ୍ଟିକର ମଧ୍ୟ ଲଗାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ସରକାର ନୂଆ ଯୋଜନା ଆଣିଛନ୍ତି, ପିଲାମାନେ କିଭଳି ସ୍ମାର୍ଟ ହେବେ, ସବୁଦିନ ସ୍କୁଲ ଆସିବେ, ଉପସ୍ଥାନ ବଢ଼ିବ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତ କ୍ୟାପିଟାଲ ହାଇସ୍କୁଲରେ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି, ଯେତେବେଳେ ନବମ ଶ୍ରେଣୀର ସ୍କୁଲ ଛାତ୍ରଛାତ୍ରୀମାନେ ନିଜ ସାଇକେଲରେ ଆମେ ଗଢ଼ିବୁ ନୂଆ ଓଡ଼ିଶାର ବ୍ରାଣ୍ଡିଂ କରୁଛନ୍ତି। ତେବେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ବେଶ ତତ୍ପର ଅଛନ୍ତି। ପିଲାମାନେ କିଭଳି ସ୍ମାର୍ଟ ହେବେ, ସବୁଦିନ ସ୍କୁଲ ଆସିବେ, ଉପସ୍ଥାନ ବଢ଼ିବ, ସେ ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେବେ ଏହା ସହ ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁର ଷ୍ଟିକର ମଧ୍ୟ ପିଲାମାନଙ୍କ ସାଇକେଲରେ ଲେଖା ଲଗାଯାଇଛି। ତେବେ ଏ ଲେଖାର ଷ୍ଟିକରଟି ଏହି କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ।
ଆମେ ପଢ଼ିବୁ ବଢ଼ିବୁ ଏବଂ ଶ୍ରେଷ୍ଠ ହେବୁ, ଏହି ବ୍ରାଣ୍ଡିଂ ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟରେ ଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ କରାଯାଉଛି। ଏବଂ ଏହାକୁ ନେଇ ଯେତେବେଳେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ପରବର୍ତ୍ତୀ ସମୟରେ ନଭେମ୍ବର 30 ତଥା ଅର୍ଥାତ୍ ଆଜି ଏହି ବ୍ରାଣ୍ଡିଂ କରାଯାଉଛି ନବମ ଶ୍ରେଣୀର ସବୁ ଛାତ୍ରଛାତ୍ରୀଙ୍କ ସାଇକେଲରେ। କାରଣ ଆପଣ ଜାଣିଛନ୍ତି, ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସାଇକେଲ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏଥିରେ ବ୍ରାଣ୍ଡିଂ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ସାଇକେଲ ଯୋଗାଇ ଦିଆଯାଇଥିଲା, ସେଇ ସାଇକେଲରେ ଆଜି ବ୍ରାଣ୍ଡିଂ କରାଯାଇଛି। ଏବଂ ଏହି ବ୍ରାଣ୍ଡିଂରେ ଆମେ ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁ ଏହି ବ୍ରାଣ୍ଡିଂ ରହିଛି। ତା ସହିତ ଆମେ ଗଢ଼ିବୁ ନୂଆ ଓଡ଼ିଶା, ଏଇ ଯେଉଁ ଦୁଇଟି ବ୍ରାଣ୍ଡିଂକୁ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଏହି ଯୋଜନାରେ ହିତାଧିକାରୀ ବା ଉପଲବ୍ଧ ପାଇଛନ୍ତି ଏବଂ ସେମାନେ ସାଇକେଲ ପାଇଛନ୍ତି, ସେଥିପାଇଁ ସେମାନଙ୍କ ସାଇକେଲରେ ଏହି ବ୍ରାଣ୍ଡିଂ କରାଯାଇଛି। ତେବେ ଆମ ସହିତ କିଛି ପିଲା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେମାନେ ସାଇକେଲରେ ଆଜି ବ୍ରାଣ୍ଡିଂ କରିଛନ୍ତି। ତେବେ ଦେଖିବାକୁ ଗଲେ ସାଇକେଲ ପାଇଁ ଆପଣ କେତେ ଟଙ୍କା ପାଇଥିଲେ?
3500 ପାଇଥିଲି।
ଆଚ୍ଛା, ସାଇକେଲ ପାଇଛନ୍ତି, ସାଇକେଲ ପାଇଲା ପରେ ବର୍ତ୍ତମାନ ବ୍ରାଣ୍ଡିଂ ହେଲା, କ'ଣ ଭାବୁଛନ୍ତି?
ବହୁତ ଖୁସି ଅଛି, ଆଉ ନୂଆ ସାଇକେଲ ପାଇଲେ, କିଣା ହେଲେ ବହୁତ ଖୁସି ଅଛି।
ନିଶ୍ଚିତ ରୂପରେ ବହୁତ ଖୁସି ଅଛନ୍ତି। ତେବେ ଆଉ କିଛି ପିଲା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆଜି ଆପଣଙ୍କର ଯେଉଁ ସାଇକେଲ ପାଇଛନ୍ତି, ପାଇଥିଲେ, ସେ ବାବଦରେ ପଇସା ପାଇଥିଲେ, ସେ ପଇସା ପାଇଲା ପରେ ଆଜି ସାଇକେଲ କିଣା ହେଇଛି, ସାଇକେଲରେ ଆଜି ବ୍ରାଣ୍ଡିଂ ହେଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମେ ବଢ଼ିବୁ, ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହବୁ, ଏହା ଆମ ସାଇକେଲରେ ଲାଗିଯାଉଛି ଏଇ ବ୍ରାଣ୍ଡିଂ। ଆମେ ବହୁତ ଖୁସି ଅଛୁ ଏଥିରେ।
ତେବେ ଏଇ ଯୋଉ ଲେଖାଯାଉଛି ଆମେ ଗଢ଼ିବୁ ନୂଆ ଓଡ଼ିଶା, ଆପଣମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ସେଥିପାଇଁ ଆପଣମାନଙ୍କର ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ ତାକୁ ମଧ୍ୟ ଏଇ ବ୍ରାଣ୍ଡିଂ ଦ୍ୱାରା ଆପଣମାନେ ଜାଣିପାରୁଥିବେ ଯେ ଆପଣଙ୍କ ଭବିଷ୍ୟତ କ'ଣ ରହିବ।
ଆମେ ବଡ଼ ହୋଇ ଭଲ ପାଠ ପଢ଼ିବୁ ଏବଂ ଶ୍ରେଷ୍ଠ ହେବୁ, ଶ୍ରେଷ୍ଠ ହୋଇ ଦେଶର ନାମ ରଖିବୁ, ଭଲ ନାଗରିକ ହେବୁ।
ନିଶ୍ଚିତ ରୂପେ। କେତେ ଟଙ୍କା ପାଇଥିଲେ?
3500 ଟଙ୍କା।
ସାଇକେଲ କିଣା ହେଇଛି, କେବେଠୁ କିଣା ହେଇଥିଲା?
ମାନେ ପଇସା ପାଇବାର କିଛି ଦିନ ପରେ ମୁଁ ସାଇକେଲ କିଣିଥିଲି। ଆମର ଆଜି ରାଜ୍ୟ ସରକାରଙ୍କ ତରଫରୁ ଆମେ ପଢ଼ିବୁ ବଢ଼ିବୁ ନୂଆ ଓଡ଼ିଶା, ଆମର ରାଜ୍ୟ ସରକାର ଆଜି ଷ୍ଟିକରିଂ ସାଇକେଲ ହେଉଛି। ଆମେ ମଧ୍ୟ ସାଇକେଲ ପାଇକି ସାଇକେଲ ପଇସା ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
ପିଲାମାନେ ବହୁତ ଖୁସି ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କୋଉଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ଯେଉଁ ସାଇକେଲ ଯୋଜନା ରହିଛି, ସାଇକେଲ ଯୋଜନାରେ ସାଇକେଲ ପାଇଛନ୍ତି, ସେ ବାବଦରେ ଟଙ୍କା ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ କିଣାଯାଇଥିଲା। ତେବେ ଆଜି ସେଇ ସାଇକେଲରେ ବ୍ରାଣ୍ଡିଂ କରାଯାଇଛି। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ବ୍ରାଣ୍ଡିଂ କରାଗଲା, ଆର ପ୍ରମୁଖ ଲକ୍ଷ୍ୟ କ'ଣ ରହିଛି?
ପ୍ରମୁଖ ଲକ୍ଷ୍ୟ ମାନେ ବିଦ୍ୟାଳୟର ଉପସ୍ଥାନ ବୃଦ୍ଧି ହେବା, ପିଲାଙ୍କ ଆଗ୍ରହର ସହିତ ସେମାନେ ବିଦ୍ୟାଳୟକୁ ଯେମିତି ଆସିବେ, ସୁରୁଖୁରୁରେ ଆସିପାରିବେ, ଆଉ କୌଣସି ତାଙ୍କର ବାଧାବିଘ୍ନ ଆଉ ରହିବନି। କାରଣ ବହୁତ ପିଲା ଦୂରରୁ ଆସୁଛନ୍ତି, ଯେଉଁମାନେ କି ଆସିବାରେ ତାଙ୍କର ଅସୁବିଧା ହେଉଥିଲା। ସାଇକେଲ ଦେବା ଫଳରେ ସେମାନେ ଆସିଛନ୍ତି, ନିୟମିତ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ସ୍ମାର୍ଟ କ୍ଲାସରୁମ୍ ହେବା ଫଳରେ, ତାଙ୍କର ସାଇକେଲରେ ଆସିବା ଫଳରେ ତାଙ୍କୁ ନିଶ୍ଚିନ୍ତ ତାକୁ ସ୍ମାର୍ଟ କରାଉଛି।
ପିଲାଙ୍କୁ ମଧ୍ୟ ସ୍ମାର୍ଟ କରାଉଛି।
ନିଶ୍ଚିତ ରୂପେ ପ୍ରେରଣା ଯୋଗାଇବ, ଯାହା ପ୍ରଧାନ ଶିକ୍ଷୟିତ୍ରୀ ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକରେ କିଭଳି ଭାବରେ ଅଧିକ ଛାତ୍ରଛାତ୍ରୀ ଆସିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନା କରାଯାଇଥିଲା ଏବଂ ଛାତ୍ରଛାତ୍ରୀ କିଭଳି ଭାବରେ ସ୍କୁଲକୁ ଆସିବେ ସେଥିପାଇଁ ସାଇକେଲ ଯୋଗାଇ ଦିଆଯାଇଥିଲା ଏବଂ ଏହି ସାଇକେଲରେ ମଧ୍ୟ ମାଧ୍ୟମରେ ତାଙ୍କୁ ଏକ ବ୍ରାଣ୍ଡିଂ କରାଯାଉଛି, ଯାହାଦ୍ୱାରା ସେମାନେ ଆଗାମୀ ଭବିଷ୍ୟତରେ କିଭଳି ଭାବେ ଉନ୍ନତି କରିବେ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ ନାଁ କରିବେ, ସେଥିପାଇଁ ଆଜି ସେଗୁଡ଼ିକ ବ୍ରାଣ୍ଡିଂ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।